ମାର୍ଚ୍ଚ ୫ ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୧୦୫ ଜନ୍ମ ଜୟନ୍ତୀ। ପ୍ରବାଦ ପୁରୁଷଙ୍କ ସ୍ମୃତିକୁ ମନେ ପକାଉଛି ସାରା ଓଡ଼ିଶା। ସାଲିସବିହୀନ ରାଷ୍ଟ୍ରନୀତିଜ୍ଞ, ଚିନ୍ତାନାୟକ, ଓଡ଼ିଆ ସ୍ୱାଭିମାନର ପ୍ରତୀକ, କଳିଙ୍ଗ ବୀର ଓ ପ୍ରବାଦ ପୁରୁଷ ଭାବରେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ବିଜୁ ପଟ୍ଟନାୟକ। ୧୦୫ତମ ଜନ୍ମ ଜୟନ୍ତୀକୁ ରାଜ୍ୟବ୍ୟାପୀ ମହାସମାରୋହରେ ପାଳନ ହେଉଛି। ଆକାଶରେ ଉଡ଼ି ପାଇଲଟ ଭାବେ ତ କେତେବେଳେ ସାଇକେଲ ଚଳାଇ ପେଶୱାର ଯାତ୍ରା ପାଇଁ ଖବରର ଶିରୋନାମା ପାଲଟିଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଏହି ଯାତ୍ରାକୁ ମନେ ପକାଇବା ପାଇଁ କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଏୟାରପୋର୍ଟ ଯାଏ ସାଇକେଲ ଶୋଭାଯାତ୍ରା କରାଯାଇଛି। ବହୁ ମନ୍ତ୍ରୀ, ବିଧାୟକ ଓ ସାଂସଦ ସାଇକେଲ ରାଲିରେ ସାମିଲ ହୋଇଥିଲେ। ଏହି ଅବସରରେ ଫୁଲନଖରା ଛକଠାରେ କଟକ ସଦର ବିଜେଡି ପକ୍ଷରୁ ସାଇକେଲ ରାଲିରେ ଅଂଶଗ୍ରହଣ କରିଥିବା ଯୁବ ବିଜେଡି କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ସହ ପାଣି ବୋତଲ ଓ ଜୁସ୍ ଓ ରୁମାଲ ଆଦି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସଦର ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ର, ସୁକାନ୍ତ ଭୋଇ, ବିପ୍ରଚରଣ ଭୋଳ, ବିଳାସ ମଲ୍ଲିକ, ଜୀବନ କୃଷ୍ଣ ସାମନ୍ତରାୟ, ତପନ ସ୍ୱାଇଁ, ସୁରେନ୍ଦ୍ର ଚନ୍ଦ୍ର ସାହୁ, ସଞ୍ଜୟ ବରାଳ, ଶେଖ ଜାଉଲା, ପ୍ରକାଶ ନାୟକ, ନୃସିଂହ ଚରଣ ସାହୁ, କୌଶିକ ଜେନା, ସୁଶାନ୍ତ ମହାନ୍ତି, ମହେଶ୍ୱର ଭଟ୍ଟ, ବିକ୍ରମ ଶତପଥୀ, ତୈଲୋକ୍ୟ ପ୍ରଧାନ, ବିଭୂତି ଭୂଷଣ ଦଳାଇ, ପୂର୍ଣ୍ଣାନନ୍ଦ ଭୋଇ, କବିତା ଦାସ, ଅନୁପମା ଦାସ, ସୁଭାଷିନୀ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ୧୯୯୭ ଏପ୍ରିଲ ୧୭ ତାରିଖରେ ଏହି ମହାନାୟକଙ୍କର ଦେହାନ୍ତ ହୋଇଥିଲା। ବିଜୁବାବୁଙ୍କ ଅବଦାନ କେବଳ ଓଡ଼ିଶାକୁ ନୁହେଁ, ସମଗ୍ର ଦେଶରେ ଅତୁଳନୀୟ ମଧ୍ୟ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।